480 କିଲୋମିଟର ସୁଦୀର୍ଘ ସାମୁଦ୍ରିକ ବେଳାଭୂମି, 8ଟି ଜିଲ୍ଲାକୁ ଲାଗି ରହିଛି ସମୁଦ୍ର। ନଡ଼ିଆ ଚାଷ ପାଇଁ ସବୁଠୁ ଉତ୍କୃଷ୍ଟ ପରିବେଶ। ଅନୁକୂଳ ପରିବେଶ ପାଇଁ ଦିନ ପାଲଟିଥିଲା ପଇଡ଼ରେ ବଳକା ରାଜ୍ୟ। ଅନ୍ୟ ରାଜ୍ୟକୁ କରୁଥିଲା ରପ୍ତାନୀ। କିନ୍ତୁ ଏବେ ସ୍ଥିତି ଓଲଟା। ନଡ଼ିଆ ଚାଷୀଙ୍କ ଅଣ୍ଟା ମୋଡ଼ି ଦେଉଛି ବାତ୍ୟା। ମିଳୁନି ସରକାରୀ ପ୍ରୋତ୍ସାହନ, କମୁଛି ଚାଷୀଙ୍କ ଆଗ୍ରହ। ଏବେ ପଇଡ଼ ପାଇଁ ପର ଉପରେ ନିର୍ଭରଶୀଳ ଓଡ଼ିଶା। ବାତ୍ୟାର ଏନ୍ତୁଡ଼ିଶାଳ ପାଲଟିଛି ଓଡ଼ିଶା। ପ୍ରତି ବର୍ଷେ କି 2 ବର୍ଷ ଅନ୍ତରରେ ନଡ଼ିଆ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଉଛି ବାତ୍ୟା। 1999 ମହାବାତ୍ୟା ପରେ ଉପକୂଳ ଜିଲ୍ଲାରେ ଭାଙ୍ଗି ଯାଇଥିଲା ହଜାର ହଜାର ସଂଖ୍ୟାରେ ନଡ଼ିଆ ଗଛ। ବିଶେଷକରି ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ଦେଖାଦେଇଥିଲା ନଡ଼ିଆର ଅଭାବ। ହେଲେ ଏହି ଅଭାବକୁ ପୂରଣ କରିଦେଉଥିଲେ ଗଞ୍ଜାମ, ପୁରୀ ଆଦି ଜିଲ୍ଲା। କିନ୍ତୁ ବାତ୍ୟା ତିତ୍ଲି ଓ ଫନି ମାଡ଼ ହେବା ପରେ ଗଞ୍ଜାମ, କଟକ, ପୁରୀ, ଖୋର୍ଦ୍ଧା ଆଦି ଜିଲ୍ଲାରେ ବିପୁଳ ମାତ୍ରାରେ କ୍ଷତିଗ୍ରସ୍ତ ହେଲା ନଡ଼ିଆ ଚାଷ। ସେବେଠାରୁ କମି କମି ଚାଲିଛି ନଡ଼ିଆ ଉତ୍ପାଦନ। ଦିନେ ନଡ଼ିଆ ଚାଷ ପାଇଁ ଆଗୁଆ ପାଲଟିଥିବା ଏହିସବୁ ଜିଲ୍ଲାରେ ଏବେ ଦେଖାଦେଲାଣି ଅଭାବ। ଓଡ଼ିଶାରେ ବର୍ଷକୁ ଆବଶ୍ୟକ ପଡ଼େ ପ୍ରାୟ 46 କୋଟି ନଡ଼ିଆ। କିନ୍ତୁ ବର୍ତ୍ତମାନ ଉତ୍ପାଦନ ହେଉଛି 39 କୋଟି ନଡ଼ିଆ। ଫଳରେ ଆହୁରି ଅଭାବ ପଡ଼ୁଛି 7 କୋଟିର ନଡ଼ିଆ। ସେପଟେ ଦିନକୁ ଦିନ ବଢ଼ିବାରେ ଲାଗିଛି ପଇଡ଼ର ଚାହିଦା। ତେଣୁ ନଡ଼ିଆ ହେବା ପୂର୍ବରୁ ଲୋକେ ପଇଡ଼ କାଟି ବିକି ଦେଉଛନ୍ତି। ଏହା ସତ୍ତ୍ୱେ ପଇଡ଼ର ଚାହିଦା ପୂରଣ ହୋଇପାରୁନି। ଏଣେ ପଇଡ଼ ତୋଳା ଯାଉଥିବାରୁ ନଡ଼ିଆ ବି ମିଳୁନାହିଁ। ଲୋକେ ଏବେ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହେଲେଣି। ତେଣୁ ବଜାରରେ ପଇଡ଼ର ଚାହିଦା ବଢ଼ିଗଲାଣି। କିନ୍ତୁ ଏହି ଚାହିଦାକୁ ପୂରଣ କରିବାକୁ ସକ୍ଷମ ହେଉନି ରାଜ୍ୟ। କିଛି ବର୍ଷ ହେଲା ପଇଡ଼ ପାଇଁ ଆନ୍ଧ୍ରପ୍ରଦେଶ ଉପରେ ସିଧାସଳଖ ନିର୍ଭର କରୁଛି ଓଡ଼ିଶା। ଶ୍ରୀକାକୁଲମ ଜିଲ୍ଲାରୁ ଆସୁଛି ଅଧିକ ସଂଖ୍ୟକ ପଇଡ଼। ସେଠାରୁ ପଇଡ଼ ଗୋଟାକୁ 15ରୁ 20 ଟଙ୍କାରେ ଆଣୁଛନ୍ତି ବ୍ୟବସାୟୀ। କୌଣସି ଟୋଲଗେଟ୍ରେ ମଧ୍ୟ ଦେବାକୁ ପଡୁନି ଟିକସ। ପରିବହନ ବାବଦକୁ ଗୋଟେ ପଇଡ଼ରେ ଖର୍ଚ୍ଚ ହେଉଛି 5 ଟଙ୍କା। ତେଣୁ ଆନ୍ଧ୍ରରୁ ପଇଡ଼ ଆଣି ଭଲ 2 ପଇସା ରୋଜଗାର କରୁଛନ୍ତି ବ୍ୟବସାୟୀ। ଅନ୍ୟପଟେ ନଡ଼ିଆ ଓ ନଡ଼ିଆଜାତ ଦ୍ରବ୍ୟ ପାଇଁ ମିଳୁନି ସରକାରୀ ପ୍ରୋତ୍ସାହନ। ଫଳରେ ନଡ଼ିଆ ଚାଷ ପ୍ରତି କମୁଛି ଲୋକଙ୍କ ଆଗ୍ରହ। ବ୍ୟବସାୟ ଦୃଷ୍ଟିକୋଣରୁ ବି କରାଯାଉନି ନଡ଼ିଆ ଚାଷ। ତେଣୁ ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି ପଇଡ଼ ଅଭାବ। ରାଜ୍ୟରେ ଏବେ ଯେଉଁସବୁ ନଡ଼ିଆ ଗଛ ଅଛି, ତାହା ପ୍ରାୟ 40ରୁ 50 ବର୍ଷ ପୁରୁଣା। ତେଣୁ ଏଭଳି ଗଛରେ ଉତ୍ପାଦନ ବି ଯଥେଷ୍ଟ ହେଉନାହିଁ, ଯାହାଫଳରେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛି ଓଡ଼ିଶା। କଟକରୁ ଜଗନ୍ନାଥ ରାଉତଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।